କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାର ଗୁମର ଖୋଲୁଛି କ୍ରାଇମବ୍ରାଞ୍ଚ। ପ୍ରଥମ ପର୍ଯ୍ୟାୟ ରିମାଣ୍ଡରେ ଅଭିଯୁକ୍ତଙ୍କୁ ଜେରା ବେଳେ ବଳିଷ୍ଠ ତଥ୍ୟ ପ୍ରମାଣ ମିଳିଛି। ସତ ଉଗାରିଛନ୍ତି ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତ ଓ ଷଡ଼ଯନ୍ତ୍ରକାରୀ ନିରଞ୍ଜନ ସେଠୀ। ବାକି ରହସ୍ୟ ଭେଦିବାକୁ ଶର୍ମିଷ୍ଠା ଓ ଝୁନାଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡରେ ନେଇ ମାରାଥନ ଜେରା ଚାଲିଛି। ଆଜି ଦୁହିଁଙ୍କୁ ମୁହାଁମୁହିଁ ବସାଇ ପ୍ରଶ୍ନ ପରେ ପ୍ରଶ୍ନ ପଚାରିଛନ୍ତି ତଦନ୍ତକାରୀ ଅଫିସର। କେବେଠାରୁ ଦୁହେଁ ଦୁହିଁଙ୍କୁ ଜାଣିଛନ୍ତି? କେମିତି ଝୁନାଙ୍କ ସହ ଶର୍ମିଷ୍ଠାଙ୍କ ସମ୍ପର୍କ ବଢ଼ିଥିଲା? ଜେରା ବେଳେ ଦୁହେଁ ମୁହଁପୋତି ବସିବା ସହ କାନ୍ଦୁଥିବା ସୂଚନା ମିଳିଛି। ମେମୋରି ଚିପ୍ ସତ ଜାଣିବା ପାଇଁ ଶର୍ମିଷ୍ଠାଙ୍କୁ ପ୍ରଶ୍ନବାଣରେ ଛନ୍ଦିଛି କ୍ରାଇମବ୍ରାଞ୍ଚ। ଯେଉଁ ଚିପ୍ ପାଇଁ ମାନସକୁ ଜଘନ୍ୟ ହତ୍ୟା କରାଗଲା, ସେଇଟା ଗଲା କୁଆଡ଼େ? କାରଣ ଭାଇରାଲ ଭିଡିଓରେ ଶର୍ମିଷ୍ଠା ଚିପ୍ ପାଇଥିବା କଥା କହିଥିଲେ। ମେମୋରି ଚିପ୍ରେ ଥିଲା କ'ଣ? ଅଶ୍ଳୀଳ ଭିଡିଓ ନା ଆଉ କିଛି? ଯଦି ଆପତ୍ତିଜନକ ଭିଡିଓ ଥିଲା, ତେବେ କାହାର? ସେହିପରି ଝୁନାଙ୍କୁ ଦୟାଲ ଆଶ୍ରମ ବାବଦରେ ପଚରାଉଚରା ହୋଇଥିବା ସୂଚନା ମିଳିଛି। କେବେଠାରୁ ଆଶ୍ରମ ସହ ଜଡ଼ିତ ଥିଲେ? ସେଠାକୁ କେଉଁମାନଙ୍କର ଯା ଆସ ଚାଲୁଥିଲା? ଆଶ୍ରମକୁ କୌଣସି ପ୍ରଭାବଶାଳୀ ଲୋକ ଆସନ୍ତି କି? ମେମୋରି ଚିପ୍ ବାବଦରେ କ'ଣ ଜାଣିଛ? ମାନସ ଓ ଶର୍ମିଷ୍ଠା ସମ୍ପର୍କରେ କ'ଣ ଜାଣିଛନ୍ତି? ମେମୋରି ଚିପ୍ ବିଷୟରେ ସେମାନେ କୌଣସି ତଥ୍ୟ ଦେଉନଥିବା ସୂଚନା ମିଳିଛି।
ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ମାନସ ସ୍ୱାଇଁ ହତ୍ୟା ଘଟଣାର ମୋଟିଭ ଜାଣିବାକୁ ଚେଷ୍ଟା କରୁଛି। ସେଥିପାଇଁ ଶର୍ମିଷ୍ଠା ଓ ଝୁନାକୁ ମୁହାଁମୁହିଁ ମାରାଥନ ଜେରା କରୁଛି। ଏ ଚିପ୍ କୁହାଯାଉଛି ଯେ ହତ୍ୟା ପଛର କାରଣ, ସେ ଚିପ୍ ଏବେ କେଉଁଠି, ସେ ଚିପ୍କୁ କିଏ ରଖିଛନ୍ତି ଆଉ ସେ ଚିପ୍ରେ କ'ଣ ରହିଛି, ତାହା ଜାଣିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ।
ପ୍ରଥମ ପର୍ଯ୍ୟାୟ ରିମାଣ୍ଡରେ ଶର୍ମିଷ୍ଠା ଓ ନିରଞ୍ଜନଙ୍କ ଲିଙ୍କରେ ଗୁମର ଫିଟିଛି। ଶର୍ମିଷ୍ଠାଙ୍କ ଘରୁ ମିଳିଛି ନିରଞ୍ଜନଙ୍କ ଡାଏରୀ, ଯେଉଁଥିରେ ଦୟାଲ ଆଶ୍ରମ ଓ ସମ୍ପୂର୍ଣ୍ଣ ଅଫିସର ତଥ୍ୟ ରହିଛି। ଏଥିରୁ କ୍ରାଇମବ୍ରାଞ୍ଚ ସ୍ପଷ୍ଟ ହେଉଛି ଯେ ଶର୍ମିଷ୍ଠା ନିରଞ୍ଜନଙ୍କ ଭିତରେ କେତେ ଘନିଷ୍ଠତା ଥିଲା। ଶର୍ମିଷ୍ଠାଙ୍କ ମୋବାଇଲ ଫୋନ୍ରୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କ୍ରାଇମ୍ ସ୍ପଟରେ ଡେମୋ ବି ଦେଖାଇଛନ୍ତି ଶର୍ମିଷ୍ଠା ଓ ନିରଞ୍ଜନ, ଦୋଷ ମାନିଛନ୍ତି। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ମେମୋରି ଚିପ୍ ରହସ୍ୟ ଖୋଜି ବାହାର କରିବା କ୍ରାଇମବ୍ରାଞ୍ଚ ଆଗରେ ଚ୍ୟାଲେଞ୍ଜ। ମାନସ ସ୍ୱାଇଁଙ୍କୁ ଅପହରଣ ପରେ ହତ୍ୟା କରିଥିବା ମାନିଛନ୍ତି ଅଭିଯୁକ୍ତ, କିନ୍ତୁ ଏଯାଏଁ ଜଣାପଡ଼ିନି ହତ୍ୟାର କାରଣ। ଏ ବାବଦରେ ନା ଶର୍ମିଷ୍ଠା କିଛି କହିଛନ୍ତି ନା ନିରଞ୍ଜନ। ମେମୋରି କାର୍ଡ ମିଳିଲେ କ୍ୟାମେରାମ୍ୟାନ୍ ମର୍ଡର ମିଷ୍ଟ୍ରି ଉପରୁ ଅନେକ ତଥ୍ୟ ବାହାରିଯିବ। ଆବଶ୍ୟକ ପଡ଼ିଲେ ଶର୍ମିଷ୍ଠାଙ୍କ ମିଛ ଧରା ପରୀକ୍ଷା କରିପାରେ କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରୁ ପି ହେମନ୍ତ କୁମାର, ସ୍ନିଗ୍ଧଚନ୍ଦନ ଦାସ ଓ କଟକରୁ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।